ହାଇ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପୁରା ନୂଆ ଆପ୍ଲିକେସନ୍ ଏବଂ 100% ରିଅଲ୍ ଆପ୍ଲିକେସନ୍ ବିଷୟରେ ଜଣାଇବି। ତ ଯେଉଁ ଆପ୍ଲିକେସନ୍ ପୁରା ମାନେ ବହୁତ ଦିନ ଚାଲିବ, କହିବାକୁ ଗଲେ 1 ମନ୍ଥ ବା 2 ମନ୍ଥ ସେ ଆପ୍ଲିକେସନ୍ ଚାଲିବ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଜାଣିନେବା ତା ବିଷୟରେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି କାର୍ ଆକ୍ସିଡେଣ୍ଟ ଲୟର୍। ତ ସମ୍ପୂର୍ଣ୍ଣ ଭାବରେ ନୂଆ ଏବଂ ରିଅଲ୍ ଆପ୍ଲିକେସନ୍। ଦେଖିବା ତ ରେଟିଂ ମଧ୍ୟ 4.8ର ରେଟିଂ ମଧ୍ୟ ରହିଛି। ତାପରେ ସମସ୍ତେ କମେଣ୍ଟ ସେକ୍ସନ୍ ଯଦି ଯିବେ, ତ ସମସ୍ତେ ଭଲ ଭଲ କମେଣ୍ଟ ଦେଇ ରଖିଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ରିଅଲ୍ ଆପ୍ଲିକେସନ୍। ତେଣୁ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ତ ସେଠି ଆପଣ କ୍ଲିକ୍ କରି ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ ଆପ୍ଲିକେସନ୍ଟାକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଠିକ୍ ଏଭଳି ଇଣ୍ଟରଫେସ୍ ଦେଖାଯିବ। ତ ତଳେ ଯେଉଁ ସାଇନ୍ ଅପ୍ର ଅପସନ୍ ରହିଛି, ତ ତାପରେ କ୍ଲିକ୍ କରିବେ। ସରି, ତଳେ ଯେଉଁ ସାଇନ୍ ଅପ୍ର ଅପସନ୍ ରହିଛି, ତ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଟା ଆପଣ ରେଜିଷ୍ଟର କରିନେବେ। ତ ଫାଷ୍ଟ ଅପସନ୍ ଆପଣଙ୍କର ନେମ୍ ଦେଇଦେବେ, ତାପରେ ମୋବାଇଲ୍ ନମ୍ବର, ତାପରେ ଆସିଲା ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ଆପଣଙ୍କୁ ଭିଡ଼ିଓର ସାଇଡ଼୍ରେ ମଧ୍ୟ ଦେଖିବା ପାଇଁ ମିଳିଯାଉଥିବ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ରେଫରାଲ୍ କୋଡ଼୍ ରହିଛି। ତ ସେଠି ଆପଣ ଦେଖି ରେଫରାଲ୍ କୋଡ଼୍ ପୁଟ୍ କରିପାରିବେ। ତାପରେ ଆସିଲା ଇମେଲ୍, ତାପରେ ଇମେଲ୍ ଆପଣଙ୍କର ଦେଇଦେବେ। ତାପରେ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ଦେଇ ଏଠି ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ଯେଉଁ ଫୋନ୍ ନମ୍ବର ଦେଇଥିବେ, ତ ତାକୁ ଗୋଟେ OTP ଯିବ ମେସେଜ୍ ଜରିଆରେ। ତ କିଛି ଟାଇମ୍ ୱେଟ୍ କଲା ପରେ ଏଠି OTP automatic put ହେଇଯିବ। ଆପଣଙ୍କୁ ପୁଟ୍ କରିବା ଦରକାର ନାହିଁ, ଅଟୋମେଟିକ୍ ପୁଟ୍ ହେଇଯିବ। କିଛି ଟାଇମ୍ ୱେଟ୍ କରିବେ, ତାପରେ ଏଠି ଭେରିଫାଏ ଅପସନ୍ରେ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କର ଏଠି ରେଜିଷ୍ଟର ହେଇଯିବ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଭଳି ପେଜ୍ ଦେଖାଯିବ। ତ ଏଠି ଦେଖିପାରୁଥିବେ ଟାସ୍କ 1, 2, 3, 4 ଚାରୋଟି ଟାସ୍କ ରହିଛି। ତାପରେ ଏଇଠି ତିନିଟା ଲାଇନ୍ରେ ଯଦି କ୍ଲିକ୍ କରିବା, ତ ଏଇଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଆପଣ ଏଠି ଚେକ୍ କରିପାରିବେ, ବହୁତ ଭଲ କଥା। ତ ଏଇଠି ଆପଣ ମାଇ ୱାଲେଟ୍ ଅପସନ୍ ଆପଣଙ୍କର ଆମାଉଣ୍ଟ, ସରି, ଯେଉଁ ବାଲାନ୍ସ ଆପଣଙ୍କର ଚେକ୍ କରିପାରିବେ। ତାପରେ ଏଠି ପେଟିଏମ୍ ରିକ୍ୱେଷ୍ଟକୁ ଯାଇକି ଏଠି ଆପଣ ପେଟିଏମ୍କୁ ପଠାଇ ପାରିବେ ଆପଣଙ୍କର ବାଲାନ୍ସ। ତ ମିନିମମ୍ ରିଡିମ୍ ହେଉଛି ₹15। ତ ଫ୍ରି ଚାର୍ଜ ମଧ୍ୟ ପଠାଇ ପାରିବେ। ତ ପେଟିଏମ୍, ଫ୍ରି ଚାର୍ଜ ଦୁଇଟି ମଧ୍ୟରୁ ଆପଣ ଯାହା ବି ପଠାଇ ପାରିବେ। ତ ମିନିମମ୍ ଆମାଉଣ୍ଟ ହେଉଛି, ଆପଣଙ୍କୁ ପ୍ରଥମରୁ କହିଦେଉଛି, ₹15। ତ ଟାସ୍କ ଅପସନ୍କୁ ଚାଲିଯିବା। ତ ଟାସ୍କ ଅପସନ୍କୁ ଚାଲିଗଲା ପରେ ଏଠି ଟାସ୍କ 1ରେ ଯଦି ଆମେ କ୍ଲିକ୍ କରିବା, ତ ଏଠି ଦେଖିପାରୁଥିବେ ଆପଣ ଇମ୍ପ୍ରେସନ୍ ରହିଛି 21ଟି ଇମ୍ପ୍ରେସନ୍, ତାପରେ କ୍ଲିକ୍ ରହିଛି ଗୋଟେ କ୍ଲିକ୍। ତ ଏଠି ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ଆପଣଙ୍କୁ ଅପସନ୍ ଦେଖିବା ପାଇଁ ମିଳିଯିବ। ତ ଏଠି ମୁଁ ଯେକୌଣସି ଗୋଟେ ଅପସନ୍ରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିବେ ଯେ ଗୋଟେ ଆଡ଼୍ ଆସିବ। ତ ଆଡ଼୍ ଉପରେ କିଛି ଟାଇମ୍ ଚାଲିଥିବ। ତ ସେଇ ଟାଇମର୍ ସରିବା ମାତ୍ରେ ଏଠି ଦେଖିପାରୁଥିବେ 6 ସେକେଣ୍ଡର ଆଡ଼୍ ଆସିଲା। ତ ଏଇ ଟାଇମ୍ ସରିବା ମାତ୍ରେ ଆମର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏଇଠି ଦେଖନ୍ତୁ ଇମ୍ପ୍ରେସନ୍ 1 କମ୍ପ୍ଲିଟ୍ ହେଇଗଲା। ତ ଏଇଠୁ ବ୍ୟାକ୍ ଆସିଯିବା। ବ୍ୟାକ୍ ଆସିଲା ପରେ ପୁଣି ଆଉ ଗୋଟେ ଯେକୌଣସି ଗୋଟେ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ସେମିତି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଚାଲିବେ। ତ ଏଇଠି ଦେଖାଯାଏ ବହୁତ ଗୁଡ଼ିଏ ଅପସନ୍ ରହିଛି। ତ ଯେକୌଣସି ଗୋଟେ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ବି ଆଡ଼୍ ଆସିବ, ତ ସେଠି ଯେତିକି ଟାଇମ୍ ୱେଟ୍ କରିବା ପାଇଁ କହିଥିବ, ଏଠି ଦେଖିପାରୁଥିବେ 4 ସେକେଣ୍ଡ ପାଇଁ ୱେଟ୍ କରିବା ପାଇଁ କହିଛି। ତ ୱେଟ୍ କରିସାରିଲା ପରେ ଏଠି ଲେଖା ଆସିଯିବ ତ ଇମ୍ପ୍ରେସନ୍ 2 କମ୍ପ୍ଲିଟ୍। ତ ଏମିତି ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ମୋତେ 21ଟି ଇମ୍ପ୍ରେସନ୍ ଦେଖିବା ପାଇଁ କହିଥିଲା। ତ ମୁଁ ଦେଖି ସାରିଲା ପରେ ନେକ୍ସଟ ଇମ୍ପ୍ରେସନ୍ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ସ୍ପଷ୍ଟ ସ୍ପଷ୍ଟ ଲେଖିଦେବ ଯେ "Click on the ad and wait for 20 second." ତେଣୁ ଆମ ପାଖରେ ଏଇ ଆଡ଼୍ଟି ଆସିଛି। ତ ଆମେ ବର୍ତ୍ତମାନ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଇନଷ୍ଟଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି 20 ସେକେଣ୍ଡ ପାଇଁ ୱେଟ୍ କରିବା। ତ ଏଠି ଯେଉଁଠି ବି ଯାଇ ଆପ୍ଲିକେସନ୍ ହେଉ ବା ୱେବସାଇଟ୍ରେ ହେଉ, ଯେଉଁଠି ବି ଯାଇ ଖୋଲୁ, ଆପଣ ସେଠି 20 ସେକେଣ୍ଡ ପାଇଁ ୱେଟ୍ କରିଯିବେ। ତ ଏଠି ସମ୍ପୂର୍ଣ୍ଣ ଭାବରେ ଖୋଲିବା ପାଇଁ ଫାଷ୍ଟ ଦେବେ, ତାପରେ 20 ସେକେଣ୍ଡ ୱେଟ୍ କରିଯିବେ। ତ ଫ୍ରେଣ୍ଡସ୍, ଏଠି ମୋର 20 ସେକେଣ୍ଡ ହେଇଗଲାଣି। ତେଣୁ ଏଠୁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିସାରିଲା ପରେ ଏଇଠୁ ଆଉ ଥରେ ବ୍ୟାକ୍ କରିବେ। ତ ଏଇଠୁ ଆଉ ଥରେ ବ୍ୟାକ୍। ତ ତାପରେ ଏଠି ଆପଣ ଦେଖିପାରୁଥିବେ ଆମର ପ୍ରଥମ ଟାସ୍କ ଲେଖିଗଲା ଯେ ସକ୍ସେସ୍ ଟାସ୍କ, ମାନେ ଆମର ପ୍ରଥମ ଟାସ୍କ କମ୍ପ୍ଲିଟ୍ ହେଇଗଲା। ତାପରେ ସେକେଣ୍ଡ ଟାସ୍କକୁ ଯଦି ଯିବା, ସେକେଣ୍ଡ ଟାସ୍କରେ ମଧ୍ୟ ସେମିତି ଆପଣଙ୍କୁ 20ଟି ଇମ୍ପ୍ରେସନ୍ ଏବଂ ଗୋଟେ କ୍ଲିକ୍ କରିବା ପାଇଁ କହିଛି। ତ ଥାର୍ଡ଼ରେ ମଧ୍ୟ ସେମ୍। ଏବଂ ଫୋର୍ଥ ଟାସ୍କକୁ ଯଦି ଯିବା, ତ ଫୋର୍ଥ ଟାସ୍କରେ ଆପଣଙ୍କୁ ଗୋଟେ ଇନଷ୍ଟଲ୍ ଦେଖିବା ପାଇଁ ମିଳିଯିବ। ତ ଫୋର୍ଥ ଟାସ୍କରେ ଯଦି କ୍ଲିକ୍ କରିବେ, ତ ଆପଣଙ୍କୁ ଗୋଟେ ଇନଷ୍ଟଲ୍ ଦେଖିବା ପାଇଁ ମିଳିଯିବ। ତ ଇନଷ୍ଟଲ୍ ଯଦି ଆପଣ 23ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରି ଇନଷ୍ଟଲ୍ ଗୋଟେ କରିଦେଉଛନ୍ତି, ତ ଆପଣଙ୍କୁ 2ରୁ 2.5 ଟଙ୍କା ଅର୍ଣ୍ଣିଂ ହେଇଯିବ କେବଳ ଫୋର୍ଥ ଟାସ୍କରୁ। ତ ଏମିତି ଆପଣ ଚାରୋଟି ଯାକ ଟାସ୍କ କମ୍ପ୍ଲିଟ୍ କରିପାରିବେ। ତ ଫାଷ୍ଟ ଦିନ ଯେହେତୁ, ତେଣୁ ଚାରୋଟି ଟାସ୍କ ଦେଇଛି। ତାପରେ ଆପଣଙ୍କୁ 6ରୁ 8ଟି ଟାସ୍କ ପର୍ ଡେ ମିଳିଯିବ। ତ ଏଇଠି ତିନିଟା ଲାଇନ୍ରେ କ୍ଲିକ୍ କରି ଯଦି ଆମେ ଯିବା ମାଇ ୱାଲେଟ୍ ଅପସନ୍କୁ, ତ ଏଇଠି ଦେଖିପାରୁଥିବେ ମୋର ଅର୍ଣ୍ଣିଂ ଟଙ୍କେ 84 ପଇସା ହେଇଯାଇଛି। ମାନେ ଇମ୍ପ୍ରେସନ୍ ଦେଖିବା ଦ୍ୱାରା ଆମକୁ 84 ପଇସା ଏବଂ କ୍ଲିକ୍ରୁ ଟଙ୍କାଟା ମିଳିଯାଇଛି। ତ ଏମିତି ଆପଣ ଦିନକୁ ଭିଡ଼ିଓ ଦେଖି ସାରିଲା ମାତ୍ରେ ହିଁ ଆପଣଙ୍କର ଅର୍ଣ୍ଣିଂ ₹10 ହେଇଯିବ। ତାପରେ ଆପଣ ଯଦି ଦୁଇ ତିନି ଜଣ ସାଙ୍ଗକୁ ରେଫର୍ କରିଦେଉଛନ୍ତି ଏବଂ ସିଏ ଯଦି ସମ୍ପୂର୍ଣ୍ଣ ଟାସ୍କ ଏଥିରେ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କର ଅର୍ଣ୍ଣିଂ 15ରୁ 20 ଟଙ୍କା ହେଇଯିବ ଆରାମସେ। ଏବଂ ଏଥିରେ ଆପଣ 15 ଟଙ୍କାରେ ପେଟିଏମ୍ କରିପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ରିଅଲ୍ ଆପ୍ଲିକେସନ୍ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ତେଣୁ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓଟି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେଣୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।